ଜଳୁଛି ସାରା ଓଡ଼ିଶା। ଆକାଶରୁ ଦିନ ତମାମ ନିଆଁ ପିଣ୍ଡୁଳା ଖସୁଛି। ଦିନ ଯେତିକି ବଢ଼ୁଛି, ଗ୍ରୀଷ୍ମ ପ୍ରବାହ ସେତିକି ଅସମ୍ଭାଳ ହେଉଛି। ତାତିରୁ ନିସ୍ତାର ମିଳୁନାହିଁ। ଖରା ତାତି ସାଙ୍ଗକୁ ଗୁଳୁଗୁଳି ରାଜ୍ୟବାସୀଙ୍କୁ ଆହୁରି ଛଟପଟ କରୁଛି। ବାହାରକୁ ବାହାରିଲେ ଦେହ ହାତ ମୁହଁ ପୋଡ଼ିଗଲା ଭଳି ଲାଗୁଛି। ଆଜି ବି ଗ୍ରୀଷ୍ମ କୃପ ଜାରି ରହିବ। ପାରଦ 45 ଡିଗ୍ରୀ ଛୁଇଁପାରେ। ମୟୂରଭଞ୍ଜ ହେଇଗଲା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ପ୍ରଚଣ୍ଡ ତାତି ଆଶଙ୍କା ଅଛି। ଏସବୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଲଗାତାର ରାଜ୍ୟରେ ଉତ୍ତପ୍ତ ସହର ପାଲଟିଛି ବାରିପଦା। ଗତ 24 ଘଣ୍ଟାରେ 18 ସହରରେ ପାରଦ 42 ଡିଗ୍ରୀ ଉପରେ ରହିଥିଲା। 44.5 ଡିଗ୍ରୀ ସେଲସିୟସ୍ ସହିତ ତତଲା ଗଡ଼ ପାଲଟିଥିଲା ବାରିପଦା। ଚଳିତ ଗ୍ରୀଷ୍ମରେ ପ୍ରଥମ ଥର 44 ଡିଗ୍ରୀ ପାର କରିଛି ନୂଆପଡ଼ା ଜିଲ୍ଲା। ପଶ୍ଚିମ ଓଡ଼ିଶାରେ ଅସହ୍ୟ ହେଉଛି ରୌଦ୍ରତାପ। ଉପକୂଳରେ ବି ନିସ୍ତାର ନାହିଁ। ଉପକୂଳ ଅଞ୍ଚଳରେ ତାତି ତାପମାତ୍ରା ସ୍ୱାଭାବିକଠାରୁ, ରାତିର ତାପମାତ୍ରା ଖାସ କରିକି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। କାଲି ପରେ ଖସିବ ତାତି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଆସନ୍ତାକାଲି ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ଅଛି। 21 ତାରିଖରୁ ମାଲକାନଗିରି, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଆଦି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ତାଙ୍କଠାରୁ ନେବା, କାରଣ ବିଭିନ୍ନ ପର୍ଯ୍ୟାୟରେ ଆମେ ଖବର ପାଉଛେ, ଖାସ କରିକି ପଶ୍ଚିମ ଓଡ଼ିଶାରେ ରୌଦ୍ରତାପ ଅଧିକ ରହୁଛି ଏବଂ ଇଏ ତାତି ଆଗାମୀ 24 ଘଣ୍ଟା ପାଇଁ, 48 ଘଣ୍ଟା ପାଇଁ ରହିପାରେ। ବର୍ତ୍ତମାନର ସ୍ଥିତି କ'ଣ ଜାଣିବା। ସନ୍ତୋଷ, ଏବେକାର ପାଗ ସେଠି କ'ଣ?
ଏବେ ବର୍ତ୍ତମାନ 9ଟା ବାଜିଲାଣି ଏବଂ 9ଟା ବାଜିଲା ଆରମ୍ଭରୁ ହିଁ ତାତି ଦେଖିବାକୁ ମିଳୁଛି। ଯୋଉ ପବନରେ ତାତି ମଧ୍ୟ ଦେଖିବା ପାଇଁ ମିଳୁଛି। ଲୋକମାନେ ଏବେଠୁ କାନ୍ଧରେ ଗାମୁଛା, ମୁଣ୍ଡରେ ଟୋପି, ଚଷମା ଏସବୁ ବର୍ତ୍ତମାନ ଏବେ ପିନ୍ଧୁଛନ୍ତି ଏବଂ ଦେଖୁଛନ୍ତି। ଏବଂ ଯେଉଁଭଳି ଭାବରେ ଏବେ ଆମେ ବସଷ୍ଟାଣ୍ଡ ଛକରେ ରହିଛୁ ଏବଂ ବସଷ୍ଟାଣ୍ଡ ଛକରେ ଯେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି, ଯେଉଁମାନେ ବସରେ ଯାତାୟାତ କରୁଛନ୍ତି, ନିହାତି ଭାବରେ ସେମାନେ କାନ୍ଧରେ ଗାମୁଛା, ପାଣି ବୋତଲ ସାଙ୍ଗରେ ଏସବୁ ଜିନିଷ ଦେଖିବା ପାଇଁ ମିଳୁଛି। ତେବେ ଯେଉଁଭଳି ଭାବରେ ଧୀରେ ଧୀରେ ତାତି ବଢୁଛି, ଏ ତାତିକୁ ନେଇ ନିସ୍ତାର ପାଉନାହାନ୍ତି ଲୋକମାନେ। ଯେଉଁଭଳି ଭାବରେ ପାଣିପାଗ ବିଭାଗ କହୁଛି କି ଏହାକୁ ନେଇ ଆମେ ମାନେ କିଛି ଦିନ ଭିତରେ ବର୍ଷା ଆରମ୍ଭ ହବ।
ସନ୍ତୋଷ, ସବୁଠୁ ବଡ଼ କଥା, ଅଧିକ କାମ ନହେଲେ ଲୋକ ଘରୁ ବାହାରକୁ ବାହାରୁ ନାହାନ୍ତି ଏବଂ କାମ ଚଳେଇ ଦେଉଛନ୍ତି। ଆଜି କାମ ନହେଲେ ନାହିଁ, କାଲି ପାଗରେ ଟିକେ ସୁଧାର ଆସିଲେ କରିବୁ ବୋଲି। ସମାନ ସ୍ଥିତି ଆମେ ଝାରସୁଗୁଡ଼ାରେ ବି ଦେଖୁଛେ।
ଦେଖନ୍ତୁ, ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ଏବେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ଝାରସୁଗୁଡ଼ାରେ ମଧ୍ୟ ଆଶ୍ୱସ୍ତି କରିବା ପାଇଁ ଯେଉଁ ପାଗ କୁହାଯାଉଛି, ପାଗରେ ପରିବର୍ତ୍ତନ, ତାକୁ ସମସ୍ତେ ଅନେଇ ବସିଛନ୍ତି। ସମସ୍ତେ ଲୋକ ଅନେଇ ବସିଛନ୍ତି କିଭଳି ଭାବରେ କେବେ ପାଗରେ ଏଇ ପରିବର୍ତ୍ତନ ଆସିବ, ତାକୁ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି। ଯଦି ହେବ ବେଳେ ଦେଖିବାକୁ ମାନେ ପଡ଼ିବ କି କେବେ ଏଇ ପାଗ ପରିବର୍ତ୍ତନ ହେବ। ଯେଉଁ ବର୍ଷାର ସ୍ଥିତି କହୁଛନ୍ତି, ଯେଉଁ ବର୍ଷା ଆରମ୍ଭ ହେବ, ସେ ବର୍ଷା ଯଦି ହେବ ବେଳେ କେବେ ଆରମ୍ଭ ହେବ? ଯଦି ଆମେ କହିବା, ବର୍ତ୍ତମାନ ଆମେ ବସଷ୍ଟାଣ୍ଡର ଚିତ୍ର ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ, ଯେଉଁଭଳି ଭାବରେ କି ଲୋକମାନେ ପୁରା ଗାମୁଛାଠୁ ଆରମ୍ଭ କରି ମୁଣ୍ଡରେ ଟୋପି ମଧ୍ୟ ଏବଂ କିଏ ଗାମୁଛା ପୁରା ମୁଣ୍ଡରେ ବାନ୍ଧି ହେଉଥିଲା ଭଳିଆ ମଧ୍ୟ ଦେଖାଯାଉଛି। ତେବେ ଦେଖିବାକୁ ଗଲେ ଲୋକମାନେ ଏବେ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଧୀରେ ଧୀରେ, କିନ୍ତୁ ପ୍ରବୀଣ, ଆଉ ଗୋଟେ କଥା ଏଇଠି କହି ରଖିବି
ସନ୍ତୋଷ, ସକାଳ 9ଟା 10 ହେଇଛି। କେମିତି ଯେମିତି ଆପଣଙ୍କର ଆମେ ଚିତ୍ର ଦେଖିବାକୁ ପାଉଛେ କି ଆପଣ ଯେମିତି ଚିତ୍ର ଦେଖାଉଛନ୍ତି, ଲାଗୁଛି ଦିନ 12ଟା ହେଇଛି, ଏତେ ଜୋରରେ ଖରା ରହିଛି। ଖାସ କରିକି ଲୋକଙ୍କର ଜନଜୀବନକୁ ଏଇ ଖରା, ଏଇ ତାତି କେତେ ଦୂର ପ୍ରଭାବିତ କରିଛି?
ନିହାତି ଦେଖନ୍ତୁ, ଖାଲି ମୁଁ ଆଉ ଗୋଟେ ଜିନିଷ ଏଠି କହି ରଖିବି କି ଏହି ଯେଉଁ ତାତି ରହିଛି, ଝାରସୁଗୁଡ଼ା ସହରର କଥା କହୁଛୁ, କିନ୍ତୁ ଆମେ ଯେ ଝାରସୁଗୁଡ଼ା ସହର ବାହାରକୁ ବାହାରି ଯିବା, ଯେଉଁ ଅଞ୍ଚଳରେ ଖଣି ଅଞ୍ଚଳ ରହିଛି, ସେ ଖଣି ଅଞ୍ଚଳରେ ମଧ୍ୟ ବେଶୀ, ୟାଠୁ ବେଶୀ ତାପମାତ୍ରା ରହୁଛି, କାରଣ ଖଣି। ଆମେ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖେଇବୁ, ମୁଁ ଚିତ୍ତରଞ୍ଜନ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବ। ଏଇ ଯେଉଁ ଛାଇ ଦେଖନ୍ତୁ, ଛାଇ ପାଖରେ ଲୋକମାନେ ଟିକେ ଠିଆ ହେଇଯାଉଛନ୍ତି। ଯଦି କାହାକୁ କୋଉଠିକି ଯିବାର ଅଛି ବେଳେ ସେ ଟିକେ ଠିଆ ହେଇଯିବ। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ, ଏବେ 9ଟା ବାଜିଛି, କେତେ ଖରା ତାତି ଏବେଠୁ 12ଟା ଭଳିଆ ଲାଗୁଛି?
ଖରା ତ ବହୁତ ହେଉଛି ଆଉ ଗରମ କୋଉ ଭଳିଆ ହେଉଛି ଦେଖନ୍ତୁ। ଆଉ ଆମେ ତ ଯାହା ଦେଖିଛୁ, ଯେ ଝାରସୁଗୁଡ଼ାରେ ସବୁବେଳେ 23 ଡିଗ୍ରୀ ଉପରେ ରହୁଛି ଟେମ୍ପରେଚର, ସରି, 43 ଡିଗ୍ରୀ ଟେମ୍ପରେଚର ଉପରେ ରହୁଛି। ତ ଆମକୁ ବହୁତ ଅସୁବିଧା ହେଉଛି, ଡ୍ୟୁଟି ଗଲାବେଳେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏ ଖରା ଯୋଗୁଁ ଆମର ପୁରା ମାନେ ଆମେ ପୁରା ଟାୟାର୍ଡ଼ ହେଇଯାଉଛୁ, ଆଉ ଆମର ସାଧାରଣ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଛି।
ବିଲକୁଲ ସନ୍ତୋଷ, ଲୋକଙ୍କର ଜୀବନ ଜୀବିକା ଉପରେ ଅଧିକ ମାତ୍ରାରେ ପ୍ରଭାବ ପକାଇଛି ଏହି ଖରା, ଏହି ତାତି, ଯାହା ଲୋକ ମଧ୍ୟ ପ୍ରତିକ୍ରିୟାରେ କହୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଝାରସୁଗୁଡ଼ାରେ ଯେମିତି ଖରାର ପ୍ରକୋପ ରହିଛି, ତାହା ଜନଜୀବନକୁ କେତେ ଦୂର ପ୍ରଭାବିତ କରିଛି, ତାଙ୍କର ପ୍ରତିକ୍ରିୟା ନେଉଥିଲେ ସନ୍ତୋଷ।